ରହସ୍ୟ ରୋମାଞ୍ଚଭରା କାହାଣୀ ଖୁନୀ ଲେଖକବିମଳା ଶଙ୍କର ଦାସଙ୍କ କଥା କଣିକାର ନୂଆ ଏଇ କାହାଣୀ ରହସ୍ୟ ରୋମାଞ୍ଚପୂର୍ଣ୍ଣ। ସହରଠୁ ଟିକେ ଦୂରରେ ନିକାଞ୍ଚନ ଜାଗାରେ ପୁରୁଣା କୋଠା। ସେଇଠି ରହୁଥାଏ ହିରଣ୍ମୟ ଏକାକୀ। ତା ପାଇଁ ଦିନ ରାତି ଆଉ ରାତି ଦିନ ପରି। ରାତିରେ ସେ ଚଳଚଞ୍ଚଳ, ରାତିରେ ଖୁବ୍ ଡେରିରେ ଶୁଏ। ଅନଲାଇନରେ ଗପ ପଢ଼ିବା ତା ନିଶା। ଏମିତି ଗପ ପଢ଼ୁ ପଢ଼ୁ ଗୋଟିଏ ଗପ ସିରିଜ୍ ଖୁନୀ ଲେଖକ ତା ମନକୁ ଛୁଇଁଛି। ସବୁଦିନ ମଧ୍ୟରାତ୍ରିରେ ସେ ସିରିଜ୍ ବାହାରେ। ଅତି ରହସ୍ୟ ଓ ରୋମାଞ୍ଚ ଭରା କାହାଣୀ। ସକାଳ ହେଲେ ଗପଟି ଡିଲିଟ୍ ହେଇଯାଏ। ଗପଟିର ମୁଖ୍ୟ ଚରିତ୍ର ଜଣେ ନାରୀ, ସେ ଜଣେ ହତ୍ୟାକାରୀ। କାହାଣୀର ବିଶେଷତ୍ୱ ହେଲା କିଲର ଗାର୍ଲ କେବଳ ଶୋଇଥିବା ଲୋକଙ୍କୁ ହିଁ ହତ୍ୟା କରେ। ପ୍ରତ୍ୟେକ ଦିନ ନୂଆ ନୂଆ ହତ୍ୟାର କାହାଣୀ ବାହାରେ। ହିରଣ୍ମୟ ପ୍ରତିଦିନ ସେସବୁ ଗପ ପଢ଼େ। ନୂଆ କାହାଣୀ ପାଇଁ ଅନ୍ୟ ଏକ ମଧ୍ୟରାତ୍ରିକୁ ଅପେକ୍ଷା କରେ। ସବୁଦିନ ପରି ସେ ଖୁନୀ ଲେଖକର ନୂଆ ଗପଟି ପଢ଼ୁଥାଏ ଆଉ ଏକ ବର୍ଷା ଭିଜା ରାତିରେ। କିନ୍ତୁ ସେଦିନ ଦେଖିଲା ଗପଟି ଅଧା ଲେଖା ହେଇଛି। ଅଧା ଲେଖା ଗପଟି ଶେଷ ଧାଡ଼ିରେ ଲେଖା ହେଇଛି ଯେ କିଲର ଗାର୍ଲ ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ ବି ପୁରା ପ୍ରସ୍ତୁତ। ହତ୍ୟାର ସବୁ ରୂପରେଖ ସେ ତିଆରି କରିସାରିଛି, ଖାଲି ନିଦକୁ ଅପେକ୍ଷା। ନିଦ ଆସିଲେ ସେ ହତ୍ୟା କରିବ, କାରଣ ନିଦ୍ରିତ ଲୋକଙ୍କୁ ମାରିବାରେ ହିଁ ତାର ସଉକ। ଟିକେ ଅପେକ୍ଷା କରନ୍ତୁ ପୁରା ଗପ ପାଇଁ। ହିରଣ୍ମୟ ଅପେକ୍ଷା କରିଥାଏ ଗପଟିର ଶେଷ ଭାଗ ପାଇଁ। ହଠାତ୍ କବାଟ କିଏ ଜଣେ ଠକ୍ ଠକ୍ କରି କହିଲା, ବାବୁ, ବାହାରେ ପ୍ରବଳ ବର୍ଷା, ଅଧା ରାସ୍ତାରେ ଗାଡ଼ି ଖରାପ ହେଇଗଲା, ଏଇ ରାତିକ ଆଶ୍ରୟ ଦେଇଦିଅନ୍ତୁ, ସକାଳ ହେଲେ ଚାଲିଯିବେ। ହିରଣ୍ମୟ ଟିକେ ଡରିଗଲା, କିନ୍ତୁ ଝରକା ଦେଇ ଦେଖିଲା ରାସ୍ତା ଉପରେ କାର୍ ଛିଡ଼ା ହେଇଛି। ମହିଳା ଜଣଙ୍କ ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇ ଓଦାରେ ଥରୁଥାନ୍ତି। ମାନବିକତା ଦୃଷ୍ଟିରୁ ସେ କବାଟ ଖୋଲିଦେଇ ବାହାର ରୁମ୍ରେ ବସିବାକୁ କହିଲେ। କିଛି ସମୟ ସୌଜନ୍ୟମୂଳକ କଥା ହେଲା ପରେ ମହିଳା ଜଣଙ୍କ ପଚାରିଲେ, ଆପଣ ଏଯାଏଁ ଶୋଇନାହାନ୍ତି ଯେ? ଗପ ପଢ଼ିବା ମୋ ସଉକ। ଆଜି ଗୋଟେ ଗପ ଅଧା ଲେଖା ହୋଇ ରହିଛି, ସେତକ ପଢ଼ିନେଲି। ତା ଶେଷାଂଶ ଆଉ କିଛି ସମୟ ପରେ ବାହାରିବ, ତା ଅପେକ୍ଷାରେ ରହିଛି। ଭଲ କଥା, ତାହେଲେ ତମେ ଗପ ପଢ଼, ମୁଁ ବି ଗପ ପଢ଼େ ଆଉ ଲେଖେ। ମୋର ବି ଆଜି ଗୋଟିଏ ଗପ ଲେଖିବାକୁ ମନ ହେଉଛି, କିନ୍ତୁ ଲେଖିପାରୁନି। ହିରଣ୍ମୟ କଥାଟିକୁ ଧ୍ୟାନ ନ ଦେଇ ଲ୍ୟାପଟପ୍ ଅନ୍ କଲା। ଅନେକ ସମୟ ପରେ ହିରଣ୍ମୟ ଦେଖିଲା ଗପଟିରେ ଆଉ ଦୁଇ ଧାଡ଼ି ଯୋଡ଼ି ହେଇଯାଇଛି। ରାତି ପାହି ଆସିଲାଣି, ଆପଣମାନେ ଶୋଇଯାଆନ୍ତୁ। ପ୍ରବଳ ବର୍ଷାରେ ମୁଁ ଥରୁଛି, ଆଉ ଅପେକ୍ଷା କରନ୍ତୁନି। ଆପଣମାନେ ଶୋଇଲେ ମୁଁ ଗପର ଅବଶେଷ ଅଂଶ ପୂରା କରିପାରିବି। ଯଦି ସମ୍ଭବ ଲେଖାଟିର ଶେଷ ଭାଗ ଆଜି ହିଁ ପୂରା କରିଦେବି, ନହେଲେ ଆସନ୍ତାକାଲି ପଢ଼ିନେବେ। ଆଜି ଗପଟିକୁ ଡିଲିଟ୍ କରାଯିବନି, ତେଣୁ ବିବ୍ରତ ହେବାର କିଛି ନାହିଁ। ତେଣୁ ଅନୁରୋଧ, ଆପଣମାନେ ଆଉ ଅପେକ୍ଷା ନ କରି ଶୋଇଯାଆନ୍ତୁ। ହିରଣ୍ମୟ ଆଉ ଅପେକ୍ଷା ନ କରି ଲାପଟପ୍ ବନ୍ଦ କରିଦେଇ ମହିଳାଙ୍କୁ ଗୁଡ୍ ନାଇଟ୍ ଜଣାଇ ଶୋଇପଡ଼ିଲା। ଆଉ ତାପରେ।